ଘୋଷଣାରେ ଅଟକିଛି ନଦୀଭିତ୍ତିକ ବନ୍ଦର। ନାଲି ଫାଇଲ ତଳେ ଚାପି ହୋଇଯାଇଛି ଯୋଜନା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଖଡ଼ାଶାଳୀ ଗ୍ରାମ ନିକଟ ମହାନଦୀରେ ରାଜ୍ୟର ପ୍ରଥମ ନଦୀଭିତ୍ତିକ ବନ୍ଦର ହେବ। ପିପିପି ମୋଡ୍ରେ ପାରାଦୀପ ପୋର୍ଟ ଏହାର ଉନ୍ନତିକରଣ କରିବ। ଠିକ୍ 5 ବର୍ଷ ତଳେ ପୂର୍ବତନ ବିଜେଡି ସରକାର ଏଭଳି ଗୋଲାପୀ ସ୍ୱପ୍ନ ଦେଖାଇଥିଲା। ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ, ବହୁ ସରକାରୀ ଅଧିକାରୀ ଗସ୍ତରେ ଯାଇ ଜିଲ୍ଲାର ନୌବାଣିଜ୍ୟ ବଢ଼ିବା ସହ ଶିଳ୍ପ କ୍ଷେତ୍ରରେ କେନ୍ଦ୍ରାପଡ଼ା ଆଗେଇବ ବୋଲି କହିଥିଲେ। 2 ବର୍ଷ ତଳେ ପାରାଦୀପ ଆସିଥିଲେ କେନ୍ଦ୍ର ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ସିଏ ମଧ୍ୟ ଦେଇଥିଲେ ବଡ଼ ପ୍ରତିଶ୍ରୁତି।
ବର୍ତ୍ତମାନ ଗୋଟେ ବଡ଼ ଆମ୍ବିସିୟସ୍ ପ୍ରୋଜେକ୍ଟ ନଦୀ ଉପରେ ମହାନଦୀର ପୋର୍ଟ ହେବା ପାଇଁ ପ୍ଲାନ୍ ଚାଲିଛି ଏବଂ ତାର ଏମ୍ଓୟୁ ମଧ୍ୟ ବର୍ତ୍ତମାନ ଭାରତ ସରକାରଙ୍କର ଶିପିଂ ମିନିଷ୍ଟ୍ରି, ପାରାଦୀପ ପୋର୍ଟ ଟ୍ରଷ୍ଟ ଆଉ ଓଡ଼ିଶା ସରକାରଙ୍କ ମଧ୍ୟରେ ହସ୍ତାକ୍ଷର ହେବାର ଅଛି।
उड़ीसा के बीच में जो भी हमारा नेशनल वाटरवेज है, 64 और 5 दोनों वाटरवेज को हम ऐसे ही सागर का साथ जुड़ने के लिए हम अगले दिनों में कदम उठाएंगे।
ମହାକାଳପଡ଼ା ଆଖଡ଼ାଶାଳୀଠାରେ ନଦୀଭିତ୍ତିକ ବନ୍ଦର ପ୍ରତିଷ୍ଠା ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018 ଡିସେମ୍ବର 8ରେ ଘୋଷଣା କରିଥିଲେ। ବନ୍ଦର ନିର୍ମାଣର ପ୍ରଥମ ପର୍ଯ୍ୟାୟରେ 2110 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଥିଲା। ଏହାରି ଭିତରେ ପ୍ରାୟ 6 ବର୍ଷ ବିତିଗଲାଣି, କିନ୍ତୁ ଏଯାବତ୍ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଯୋଜନା କେବଳ ପରିଦର୍ଶନରେ ହିଁ ସୀମିତ ରହିଯାଇଥିବା ଅଭିଯୋଗ ହୋଇଛି।
2019 ଇଲେକ୍ସନ୍ ପୂର୍ବରୁ ଏଇଟା ଘୋଷଣା କରାଯାଇଥିଲା, କିନ୍ତୁ 24 ହେଇଗଲା, 24 ଆଜି 25 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ବନ୍ଦର ନିଶ୍ଚିହ୍ନ ନାହିଁ। ସେତେବେଳର ପାଣ୍ଡିଆନ ସାର୍ ଆସିଥିଲେ, ସେତେବେଳେ ବୁଲିବାଲି ଯାଇଥିଲେ ଏବଂ ଯାଉ ଆମେ ବହୁତ ଖୁସି ହେଇଥିଲୁ, କିନ୍ତୁ ଏତେ ଦିନ ଗଲା ପରେ ମଧ୍ୟ ବନ୍ଦର କୌଣସି ନାମ ନିଶାନ ନାହିଁ ନା ହେଇପାରିଲା ନାହିଁ।
ନୌବାଣିଜ୍ୟ ଆମର ଅତୀତର ପରମ୍ପରା ଥିଲା। ଆଜି ନଦୀରେ ଜଳ ସଙ୍କଟ ଦେଖାଦେଇଛି, ସେଠି ନୌବାଣିଜ୍ୟର ପ୍ରଶ୍ନ କେଉଁଠି ଉଠୁଛି? ନୌବାଣିଜ୍ୟ ସେତେବେଳେ ତିଆରି ହେଇଥିଲା, ସେତେବେଳେ କେନାଲ ତିଆରି ହେଇଥିଲା, ଯେଉଁଥିପାଇଁ ଆମେ ଓଡ଼ିଶାରୁ ବେଙ୍ଗଲକୁ ଯାଉଥିଲୁ ବାଣିଜ୍ୟ କରିବା ପାଇଁ। ସେ ବ୍ୟବସ୍ଥା କ'ଣ ଆଜି ଅଛି?
ଯଦି ଗୋଟେ କ୍ରିଏଟେଡ୍ ପୋର୍ଟ କରିବେ, ଆପଣଙ୍କୁ ବହୁତ ବାଲି କାଢ଼ିବାକୁ ପଡ଼ିବ, ପକାଇବାକୁ ପଡ଼ିବ, ଯେଉଁଟାକି ୱେଭ୍ ପ୍ୟାଟର୍ନ ଆଉ ସିରେ ଚେଞ୍ଜ ହେବ। ଆଜି ଡେଟ୍ରେ ଏନଭାୟରମେଣ୍ଟାଲ ନାହିଁ, କିନ୍ତୁ ଆମର ଯେଉଁ ଏକ୍ଜିଷ୍ଟିଂ ପୋର୍ଟ ଅଛି ତା କ୍ୟାପାସିଟି ଆମେ ବହୁତ ବଢ଼ାଇ ପାରିବୁ।
ଜାତୀୟ ନୌବାଣିଜ୍ୟ ଦିବସ ଅବସରରେ ନୌବାଣିଜ୍ୟ ସମ୍ପର୍କରେ ହେଉଛି ଅନେକ ଚର୍ଚ୍ଚା। ରାଜ୍ୟର ବିଭିନ୍ନ ନଦୀରେ ନଦୀଭିତ୍ତିକ ବନ୍ଦର ହେବ ବୋଲି ଅନେକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ ଏଯାବତ୍ ଗୋଟିଏ ବି କାମ ଆଗେଇ ପାରିନଥିବା ଅଭିଯୋଗ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ସରକାରଙ୍କ ଆନ୍ତରିକତା ନାହିଁ ନା ଏକଥାକୁ ଭୁଲି ଯାଇଛନ୍ତି ନୂଆ ସରକାର? ମହାକାଳପଡ଼ାରୁ ପ୍ରଦୀପ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବିକାଶଙ୍କ ସହ ଶ୍ରୀମା ଶତପଥୀ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।